ବଲିଉଡରେ ଏମିତି ଅନେକ ଫିଲ୍ମି ଯୋଡ଼ି ଅଛନ୍ତି, ଯେଉଁମାନେ କେବଳ ରିଲ୍ ଲାଇଫରେ ନୁହେଁ, ରିଏଲ୍ ଲାଇଫରେ ମଧ୍ୟ କପଲ୍। ସେମାନଙ୍କ ଯୋଡ଼ି ଯେମିତି ହଟକେ, ତାଙ୍କ ପ୍ରେମ କାହାଣୀ ବି ସେମିତି ଫିଲ୍ମି। ତେବେ ଆପଣମାନେ ଅନେକ ଫିଲ୍ମି କପଲଙ୍କ ପ୍ରେମ କାହାଣୀ ତ ଶୁଣିଥିବେ, କିନ୍ତୁ ଆଜି ଆମେ ଯେଉଁ କପଲଙ୍କ କଥା କହିବାକୁ ଯାଉଛୁ, ସେ ଅନ୍ ସ୍କ୍ରିନ୍ ଏବଂ ଅଫ୍ ସ୍କ୍ରିନ୍ ଉଭୟରେ ବହୁତ ଫେମସ୍। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଭିନେତା ରିଷି କପୁର ଏବଂ ନୀତୁ ସିଂ। ତେବେ କେମିତି ହୋଇଥିଲା ଦୁହିଁଙ୍କ ମଧ୍ୟରେ ପ୍ରେମ ଓ କିଏ କରିଥିଲା ପ୍ରଥମେ ବିବାହ ପାଇଁ ପ୍ରପୋଜ, ଆସନ୍ତୁ ଜାଣିବା ଆଜିର ଲଭ୍ ଷ୍ଟୋରୀରେ। ଏକଦା ଦିନେ ସବୁ ଝିଅଙ୍କ ହୃଦୟରେ ରାଜ କରୁଥିବା କପୁର ବଂଶର ହ୍ୟାଣ୍ଡସମ୍ ହିରୋ ରିଷିଙ୍କ ମନ ମଧ୍ୟ ଚୋରି ହୋଇଥିଲା। ଏକାଠି ଅନେକ ଫିଲ୍ମରେ ନଜର ଆସିବା ପରେ ଦୁହେଁ ଦୁହିଁଙ୍କୁ ଜୀବନସାଥୀ ରୂପେ ବାଛି ନେବେ ବୋଲି କେହି କେବେ ବି ଚିନ୍ତା କରିନଥିଲେ। ବହୁତ କମ୍ ବୟସରୁ ବଲିଉଡରେ ପାଦ ଥାପିଥିଲେ ଏଇ ଦୁହେଁ। ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଭେଟି ଦେଇଥିଲେ ଏହି ଯୋଡ଼ି। ରିଷି ଓ ନୀତୁଙ୍କ ପ୍ରଥମ ଦେଖା ଗୋଟିଏ ଫିଲ୍ମର ସୁଟିଂ ସେଟ୍ରେ ହୋଇଥିଲା। ଯେହେତୁ ରିଷି ମଜାଳିଆ ଢଙ୍ଗର ପିଲା ଥିଲେ, ସେ ଅନେକ ସମୟରେ ନୀତୁଙ୍କ ସହ ପ୍ରାଙ୍କ କରନ୍ତି ଏବଂ ନୀତୁଙ୍କୁ ବହୁତ ହଇରାଣ ମଧ୍ୟ କରନ୍ତି। କିନ୍ତୁ ଏତେ ପରେ ବି ନୀତୁଙ୍କ ପାଖରେ ହିଁ ଆସି ସବୁ ମନର କଥା କୁହନ୍ତି। ସେହି ସମୟରେ ରିଷି ଅନ୍ୟ ଜଣେ ହିରୋଇନକୁ ଡେଟ୍ କରୁଥାନ୍ତି ଆଉ ନୀତୁଙ୍କ ଠାରୁ ହିଁ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ପାଇଁ ଟେଲିଗ୍ରାମ ଲେଖାନ୍ତି। ସେତେବେଳେ ନୀତୁ ଓ ରିଷି ବହୁତ ଭଲ ସାଙ୍ଗ ଥିଲେ, କିନ୍ତୁ କେତେବେଳେ ଯେ ସେହି ଫ୍ରେଣ୍ଡସିପ୍ ଭଲ ପାଇବାରେ ପରିଣତ ହୋଇଗଲା, ଦୁହେଁ ଜାଣିପାରିଲେନି। କୁହାଯାଏ, ନିଜ ଲୋକଠାରୁ ଦୂରକୁ ଗଲେ ହିଁ ତାର ଅନୁପସ୍ଥିତି ଅନୁଭବ ହୁଏ, ଆଉ ଠିକ୍ ସେଇଆ ହିଁ ହେଲା। ରିଷି ନିଜର ଫିଲ୍ମର ସୁଟିଂ ପାଇଁ ୟୁରୋପ ଯିବା ସମୟରେ ନୀତୁଙ୍କୁ ବହୁତ ମିସ୍ କରିଥିଲେ ଆଉ ସେଇଠି ହିଁ ସ୍ଥିର କରିଥିଲେ ସେ ନୀତୁଙ୍କୁ ହିଁ ବିବାହ କରିବେ। ଆଉ ୟୁରୋପରୁ ନୀତୁଙ୍କୁ ଟେଲିଗ୍ରାମ ଲେଖିଥିଲେ, ତୁମ ବିନା ଏଠି ମନ ଲାଗୁନି। ଦୁହିଁଙ୍କ ମଧ୍ୟରେ ପ୍ରେମ ନିବେଦନ ତ ହୋଇଗଲା, କିନ୍ତୁ ବିବାହ ପାଇଁ ନୀତୁଙ୍କ ଘର ଲୋକ ରାଜି ହେଲେନି। କାରଣ ନୀତୁଙ୍କ ମା ଚାହୁଁଥିଲେ ନୀତୁ ନିଜ କ୍ୟାରିୟର ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ, ସେ ଯାହା ହେଉନା କାହିଁକି। ପରିଶେଷରେ 1980ରେ ଏହି କପଲଙ୍କର ବିବାହ ହୋଇଥିଲା ଏବଂ ଦୁହିଁଙ୍କ ବିବାହରେ ଅନେକ ଷ୍ଟାର କଳାକାର ମଧ୍ୟ ସାମିଲ ହୋଇଥିଲେ। ବହୁତ କମ୍ ସମୟରେ ନୀତୁ ସିଂ ବଲିଉଡରେ ଭଲ ନାଁ କରିଥିଲେ, କିନ୍ତୁ ବିବାହ ପରେ ନୀତୁ ଅନେକ ଦିନ ଯାଏଁ ଫିଲ୍ମି ଦୁନିଆରୁ ଦୂରରେ ରହିଥିଲେ ନିଜ ଫ୍ୟାମିଲିକୁ ଅଧିକ ଧ୍ୟାନ ଦେବା ପାଇଁ। ଏଇ କଥାକୁ ତ ମାନିବାକୁ ପଡ଼ିବ ଯେ ଉଭୟ ରିଷି କପୁର ଏବଂ ନୀତୁ ସିଂ ତାଙ୍କ ସମୟରେ ଲୋକମାନଙ୍କୁ ଭଲ ପାଇବାର ସଂଜ୍ଞା ବୁଝେଇ ଦେଇଥିଲେ। କାରଣ ରିଷିଙ୍କ ଷ୍ଟ୍ରେଟ୍ ଫରୱାର୍ଡନେସ୍ ଓ ନୀତୁଙ୍କ ଶାନ୍ତ ସ୍ୱଭାବ ଦୁହିଁଙ୍କ ବିବାହକୁ ସକ୍ସେସଫୁଲ ମ୍ୟାରେଜରେ ପରିଣତ କରିଥିଲା। ତେବେ ଦୀର୍ଘ 2 ବର୍ଷ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ରିଷି କପୁର ନୀତୁଙ୍କ ହାତ ଛାଡ଼ି ଚାଲିଯାଇଛନ୍ତି ଆରପାରିକୁ, ଯାହା ବଲିଉଡ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି।